ମୁଁ ସେଥିରେ କୋଉଥିରେ ନାହିଁ। ମୁଁ ଏକମାତ୍ର ମୋ ପୁଅ MP ପାଇଁ ଭୁବନେଶ୍ୱର ଠିଆ ହେଇଛି, ତା ପାଇଁ ପ୍ରଚାର ଲାଗିଛି ଗାଁ ଗଣ୍ଡା, 7ଟା ଯାକ ନିର୍ବାଚନରୁ ବୁଲୁଛି। ଏ ଖରା ଫରା କିଛି ଖାତିର ନାହିଁ।
ଅନିଲ ଦେଖାଉନି।
ଏବଂ ବଡ଼ ପୁଅ ନିମାପଡ଼ାରେ ଠିଆ ହେଇଛି, ସେ ମନା କରିଛି ଯିବା ପାଇଁ, ଯାହା ହଉ ତାକୁ ମୁଁ ପ୍ରଶଂସା କରୁଛି।
ହୁଁ।
କାହିଁକି ନା ଏଠି ସାନ ପୁଅ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେଠି ଯାଇ ଗୋଟେ କଂଗ୍ରେସରୁ ପ୍ରଚାର କରିବି, ମୋତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସେ ମୋତେ କହିଲା, ବାପା ସମସ୍ତେ ଜାଣିଛି ଓଡ଼ିଶାବାସୀ ମୁଁ ତମ ବଡ଼ ପୁଅ, ସେତିକି ମୋ ପାଇଁ ସଫିସିଏଣ୍ଟ।
ବୁଲା ବୁଲା।
ମୁଁ
ହୁଁ, ତ ବୁଲା ପୁରା।
ନିଜେ ପ୍ରଚାର କରିବି, ନିଜେ ଲଢ଼ିବି। ମୁଁ କହିଲି ପୁଅ ମୁଁ ଯିବିନି, କାହିଁକିନା ମୁଁ ଏଠେଇ ବିଜେଡ଼ି ପ୍ରଚାର କରୁ, ସେଠି କଂଗ୍ରେସ ପ୍ରଚାର କରୁ, ଲୋକ ଖରାପ ଭାବିବେ। ସେ ବିଷୟ କଥାକୁ ଏକମତ ହେଇ ମୋତେ କହିଛି, ବାପା ତମେ ଆସିବା ଦରକାର ନିମାପଡ଼ା, ମୁଁ ମୋର ପ୍ରଚାର କରିବି। ନିମାପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସେ ସବୁଦିନ କାଲି 2ଟା ବସ୍ରେ ଆସିଥିଲେ, ଆଜି ପ୍ରାୟ 100 ଭଳିଆ ଆସିଥିଲେ। ସେ ଶୁଣିଦେଲେ ଯେ ମୁଁ ନିମାପଡ଼ା ପ୍ରଚାରକୁ ଯିବିନି, ସେମାନେ ଗାଡ଼ି ତାଙ୍କ ହାତରୁ ଭଡ଼ା କରିକି ଆସୁଛନ୍ତି। କାହାକୁ ଭୋଟ ଦେବୁ? ମୋ ବଡ଼ ପୁଅକୁ ଭୋଟ ଦେବୁ। ମୁଁ କୌଣସି ସିମ୍ବଲ, କାରଣ ମୋତେ କଂଗ୍ରେସ ସସ୍ପେଣ୍ଡ ଡିସମିସ୍ କରିଦେଇଛି 6 ବର୍ଷ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା ଯାହା ପାଇଁ ପ୍ରଚାର କରିବି। ମୋ ସାନ ପୁଅ ପାଇଁ ରହ ରହ ପୁରା ଏ ଯେଉଁ ଖରା ମୋର ଖାତିର ନାହିଁ। ବେଗୁନିଆ, ବୋଲଗଡ଼, ଟାଙ୍ଗି, ତାପରେ ଖୋର୍ଦ୍ଧା,
ମୋ ଉପରେ ତ ହାତ ଥ।
ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ। ମୁଁ ଏଇନା ଜୟଦେବରୁ ଆଉ 4ଟା ପ୍ରୋଗ୍ରାମ ଛାଡ଼ିଛି।
ହାତ କଣ ଯାଉଛି? ମୋ ଉପରେ ଥଉନୁ ହାତ ଥ, ମୋ ଉପରେ ଥ।
ସବୁ ପୂର୍ଣ୍ଣ ମାନେ ପୂର୍ଣ୍ଣାହୁତି ଆଜି ସବୁ ଯଜ୍ଞ ପୂର୍ଣ୍ଣାହୁତି।
ଠିଆ ହେଇଥିଲେ ହେଇଥାନ୍ତା।
ଏଇନା ଏଇଠୁ ବାହାରିଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯିବି ଏଠିକି ହଳଦିଆ, ହଳଦିଆରୁ ଯିବି ଉଗୁସାଇ, ଉଗୁସାଇରୁ ଯିବି ପଡ଼ପଡ଼ା, ପଡ଼ପଡ଼ରୁ ଆସିବି ଯାଆଁଳା, ଯାଆଁଳାରୁ ଯିବି ଜଟଣୀ। 11ଟା ପ୍ରୋଗ୍ରାମ ଏଇନାଠୁ ଏଇଥିରେ ବାହାରିଛି।
ଥଉନୁ ହାତ ଥ।
ମୋର ଖାଇବା ପିଇବା ଢାବା, ରେଷ୍ଟ ନାହିଁ।
ଭାଇ, ମୋ ଉପରେ ଥ ଥ।
ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ଚାରିଆଡ଼େ ପ୍ରଚାରରେ ଅଛି ଏବଂ ଯାହା ଦେଖୁଛି ବହୁତ ଖୁସି ଲାଗୁଛି।
ତ ବୁଲା ବୁଲା କାମିୟାବ।
ଖରା କାଟୁନି, କାହିଁ କାଟୁନି? ସମର୍ଥନ ଯେଉଁ ଗାଁରେ ଓହ୍ଲଉଛି, ଯେଉଁ ପ୍ରୋଗ୍ରାମରେ ଓହ୍ଲଉଛି, ଶହ ଶହ ଭଉଣୀମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ। ମୁଁ ଆଶ୍ଚର୍ଯ୍ୟ ହେଉଛି। ଗୋଟେ ଗାଁ ମୁଁ କାଲି ଯାଇଥିଲି, ସେ ଗାଁ ହେଉଛି ଗୋଟେ ନିପଟ ମଫସଲ ବୋଲଗଡ଼ ଏରିଆ, ଗୋଟେ ପାହାଡ଼ ତଳେ। ଆଉ ମୁଁ ଯେମିତି ଯାଇ ପହଞ୍ଚି ଯାଇଛି, ମୁଁ କେବେ ଯାଇନଥିଲି। ପ୍ରାୟ 150 ଘର, 500-700 ଭୋଟ ଆଦିବାସୀ ଭାଇ ଭଉଣୀମାନେ। ଆଉ ଯେମିତି ମୁଁ ଖାଲି ଓହ୍ଲେଇ ପଡ଼ିଛି ଗାଡ଼ିରୁ, ଦୌଡ଼ିକି ସବୁ ଆଇଲେ, ମାଡ଼ି ଚାଲ। ଯେଉଁ ଗାଁକୁ ମୁଁ ଯାଉଛି ଏତେ ଖୁସି ଲାଗୁଛି। ସ୍ତ୍ରୀ ଲୋକମାନେ କହୁଛନ୍ତି ମାଡ଼ି ଚାଲ। ଆଜି ମଙ୍ଗଳବାର, ମୁଁ ଏଇନା ଜୟଦେବରେ ବୁଲୁଥିଲି, ସେଠି ଗଲାବେଳକୁ ସବୁ ମଙ୍ଗଳ ବାଟ ଯାକ ସ୍ତ୍ରୀ ଲୋକମାନେ ମଙ୍ଗଳ ପୂଜା କରୁଛନ୍ତି।
ତ ହାତ କଣ ହେଲେ ତମେ ଚୁ ଚାଁ କଲେ କଣ ହବ?
ମୁଁ ଓହ୍ଲେଇ ପଡ଼ୁଛି, ଭଉଣୀମାନେ କହିଲା ବେଳକୁ ମାଡ଼ି ଚାଲ, ଆମେ ସବୁ ଦବୁ, ମାଡ଼ି ଚାଲ। ଆଶ୍ଚର୍ଯ୍ୟ, ସେ ନିପଟ ମଫସଲ ଆଦିବାସୀ ଗାଁରେ
ହଁ, ନିଶ୍ୱାସ ନେଇପାରୁନୁ।
ମୁଁ ଅଧିକ ସମୟ ବସି
କହୁଛନ୍ତି ରେଡ଼ି ତ, ସେ ପିଲାମାନେ କହୁଛନ୍ତି। ବହୁତ ଖୁସି ଲାଗୁଛି, ଖରା କାଟୁନି, ପୁଅ ପାଇଁ ଏତେ ସୁନ୍ଦର ସମର୍ଥନ ମିଳୁଛି। ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଯୁବକମାନେ, ଆଦିବାସୀ ଭାଇ ଭଉଣୀମାନେ, ହରିଜନ ଭାଇ ଭଉଣୀମାନେ, ବ୍ୟବସାୟୀମାନେ, ଖଟିଖିଆ ମୂଲିଆ, ଛୋଟ ବେପାରୀ, ଭୁବନେଶ୍ୱର ଯେଉଁ ଅଞ୍ଚଳକୁ ଗଲି, କାଲି ରଥ ରହିଥିଲା, ମୁଁ ରଥ ଭିଡ଼ିବାକୁ ସବୁଦିନ ଆସେ।
ଏଇ ଥଉନୁ ହାତ ଥ।
ରଥ କାମଟା ମୋର ଭାରି ସିନସିୟର। ଲିଙ୍ଗରାଜଙ୍କ ସେବା କରି ଆଇଲାବେଳେ ମୁଁ ପ୍ରାୟ 70 ବର୍ଷ ହେଲା। ତାଙ୍କରି ପାଇଁ ଯାହା ହେଇଛି, ତାଙ୍କ ପାଇଁ ଯାହା ହବାର ଅଛି ତାଙ୍କ ପାଇଁ। 5 ଦିନ ରଥ ରହିଲା, 5 ଦିନ ଉଦିଆ ଉଦିଆ ଖରାରେ କୌଣସି ନେତା ଆସିଥିବେ ରଥ ଭିଡ଼ିବା ପାଇଁ ଲିଙ୍ଗରାଜଙ୍କର?
ଅନିଲ ଦେଖାଉନି।
କାଲି ବି ଆସି ପହଞ୍ଚିଲି, ରଥ ଲାଗିଲା, ଫେର ଏରିଆକୁ ଗଲି। ତେଣୁ ତାଙ୍କରି ଆଶୀର୍ବାଦରେ ସବୁ ଭଲ ହଉଛି।
ଅନିଲ ଟିକେ ବାହାରକୁ।